କେନ୍ଦୁଝର ଜିଲ୍ଲାରେ ହାତୀ ପଲଙ୍କ ଉପଦ୍ରବ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଏବେ ଧାନ ଚାଷ ହେଉଥିବା ବେଳେ ଚାଷୀଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି ହାତୀ ଉପଦ୍ରବ। ଯେତିକି ଧାନ ଖାଉଛନ୍ତି ତାର ଦୁଇ ଗୁଣା ଦଳି ଚକଟି ନଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ହାତୀମାନେ ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥରେ ମଧ୍ୟ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ବନାଞ୍ଚଳ ଦେଇ ଯାଇଥିବା ରାସ୍ତାରେ ଲୋକେ ଯାତାୟାତ କରିବାକୁ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ହାତୀପଲ ଉପଦ୍ରବ କରୁଥିବା ନେଇ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଚାଷର ସମୟ, ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ପାଇଁ ଲୋକେ ଏବେ ସମସ୍ୟାରେ ପଡ଼ିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଧାନ ଚାଷ ହେଉଥିବା ବେଳେ ଚାଷୀଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି ହାତୀଙ୍କର ଉପଦ୍ରବ। କାରଣ ହାତୀର ଭୟ, ସେପଟେ ଧାନ ଚାଷ, ନିଜ ଧାନ କ୍ଷେତକୁ କିଭଳି ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ। କିନ୍ତୁ ବଡ଼ କଥା ହେଉଛି କି ଧାନ ଖାଉଛନ୍ତି ଏବଂ ଦଳି ଚକଟି ଧାନ ଫସଲକୁ ନଷ୍ଟ ବି କରୁଛନ୍ତି ହାତୀ। କିନ୍ତୁ ବନ ବିଭାଗ ବି ଲାଚାର। ହାତୀମାନେ ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।